ଡେଙ୍ଗୁ, ମ୍ୟାଲେରିଆ, ଡିପଥେରିଆ ଭଳି ରୋଗରେ ରାୟଗଡ଼ା ଜିଲ୍ଲା କଲବଲ ହେଉଥିବା ବେଳେ ସହର ମଧ୍ୟରେ ସ୍କ୍ରାପୟାର୍ଡ ଦ୍ୱାରା ସହରବାସୀଙ୍କୁ ଏହିସବୁ ରୋଗ ମାଗଣାରେ ବଣ୍ଟାଯାଉଛି। ବ୍ୟବସାୟୀ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିବା ବେଳେ ରୋଗରେ ପଡ଼ି କଲବଲ ହେଉଛନ୍ତି ଅଞ୍ଚଳବାସୀ। ରାୟଗଡ଼ା ଜିଲ୍ଲାରେ ମ୍ୟାଲେରିଆ ତାର କାୟା ବିସ୍ତାର କରି ଜିଲ୍ଲାବାସୀଙ୍କୁ ଗ୍ରାସିବାରେ ଲାଗିଛି। ଏହିଭଳି ରାୟଗଡ଼ା ଜିଲ୍ଲା ଦେଶରେ 1 ନମ୍ବର ମ୍ୟାଲେରିଆ ଜିଲ୍ଲା ଭାବେ ପରିଗଣିତ ହେଲାଣି। ତେବେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଆଶ୍ଚର୍ଯ୍ୟକର ଘଟଣା ସହରର ମଧ୍ୟଭାଗ ଓ ଭିଭିଆଇପି ଅଞ୍ଚଳ ଭାବେ ପରିଚିତ 15 ନମ୍ବର ୱାର୍ଡରେ ଦେଖିବାକୁ ମିଳିଛି। ଏଠାରେ ଏକ ବେସରକାରୀ ସଂସ୍ଥା ନିଜର ସ୍କ୍ରାପୟାର୍ଡ ବ୍ୟବସାୟ ଆରମ୍ଭ କରିଛି। ପାହାଡ଼ ପରି ଗଦା ହୋଇଥିବା ପ୍ଲାଷ୍ଟିକରେ ମାସ ମାସ ଧରି ପାଣି ଜମା ହୋଇ ରହୁଥିବା ଯୋଗୁଁ ସେଠାରୁ ଡେଙ୍ଗୁ, ମ୍ୟାଲେରିଆ ମଶାର ଗନ୍ତାଘର ପାଲଟିଥିବା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ସ୍କ୍ରାପୟାର୍ଡ ଅଛି ସରକାରଙ୍କର ଏକ ପିଡିଏସ୍ ଚାଉଳ ବଣ୍ଟନ କେନ୍ଦ୍ର ପାଖରେ। ସହରର 5ରୁ 6ଟି ୱାର୍ଡର ହିତାଧିକାରୀ ଆସି ଏଠୁ ଚାଉଳ ନିଅନ୍ତି। ଚାଉଳ ନେବାବେଳେ ଘଣ୍ଟା ଘଣ୍ଟା କାଦୁଅ ଭର୍ତ୍ତି ମଶା ବଣରେ ଧାଡ଼ିରେ ଠିଆ ହୁଅନ୍ତି ଲୋକେ। ଆଉ ଗଲାବେଳେ ଚାଉଳ ସହ ଡେଙ୍ଗୁ, ମ୍ୟାଲେରିଆ ରୋଗ ମାଗଣାରେ ଘରକୁ ନେଇଯାଆନ୍ତି। ଅପରପକ୍ଷରେ ସରକାରଙ୍କ ଚାଉଳ ବଣ୍ଟନ କେନ୍ଦ୍ର ନିକଟରେ ଏଭଳି ସ୍କ୍ରାପୟାର୍ଡ ବ୍ୟବସାୟ କରିବାକୁ କିଭଳି ଅନୁମତି ପ୍ରଦାନ କରାଗଲା, ତାହା ଆଶ୍ଚର୍ଯ୍ୟ ପ୍ରକଟ କରିଛି। ସବୁଠାରୁ ବଡ଼ କଥା ହେଲା, ଦୀପ ତଳ ଅନ୍ଧାର ଭଳି ରାୟଗଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଏହା ମାତ୍ର 500 ମିଟର ଦୂରତାରେ। ମାତ୍ର ଏଥିପ୍ରତି କାହାର ନଜର ନାହିଁ।
ଛଅଟା ୱାର୍ଡ଼କୁ ଗୋଟେ ପ୍ରାୟତଃ 2000 ଲୋକ ଏଠି ହିତାଧିକାରୀ ଅଛନ୍ତି। ଦେବାରେ ଅସୁବିଧା ହେଉଛି, ଜାଗା ସର୍ଟେଜ ହେଉଛି। ସାଇଡ଼ରେ କ'ଣ ହେଉଛି, ଆମର ସ୍କ୍ରାପ୍ର ଗୋଟେ ଗୋଦାମ ଅଛି, ଯାହାଫଳରେ କି ଲୋକମାନେ ବଡ଼ ଅସୁବିଧା ହେଉଛନ୍ତି। ପାଣି ଜମିବା ଦ୍ୱାରା ମଶା, ଡେଙ୍ଗୁ, ବିଭିନ୍ନ ପ୍ରକାର ରୋଗ। ଆଉ ସେ ଛିଡ଼ା ହେବା ପାଇଁ ମଧ୍ୟ କିଛି ବ୍ୟବସ୍ଥା ମଧ୍ୟ ନାହିଁ। ଫଳରେ ଲୋକମାନେ ବେଶୀ ହଇରାଣ ମଧ୍ୟ ହେଉଛନ୍ତି।
ଦ୍ୱିତୀୟ କଥା, ସେଠାର ପରିବେଶ ଠିକ୍ ନାହିଁ, ଚାରିଆଡ଼େ ଅସନା ହେଇଛି। ଆପଣଙ୍କ ରାୟଗଡ଼ାର ହାର୍ଟ ଅଫ୍ the town ଏଇଟା ଗୋଟେ VIP road. IPS, IAS, IFS ସବୁ ଅଛନ୍ତି ଏ ରାସ୍ତାରେ, କିନ୍ତୁ କିଏ ମଧ୍ୟ ଆ ଉପରେ ନଜର ଦେଉନାହାନ୍ତି। ତେଣୁ ଆପଣ ତୁରନ୍ତ ଏ ଷ୍ଟୋରକୁ ଯଦି ଆପଣ ଅନ୍ୟ ଜଣକୁ ନେଇପାରିବେ କିମ୍ବା ଏ କଚରା ଫଚରା ସବୁ ଯାହା ଅଛି ସବୁ ପରିଷ୍କାର କରିକିରି ଲୋକଙ୍କର ସୁବିଧା କରିବେ ବୋଲି ମୁଁ ଆପଣଙ୍କ ପାଖରେ ଅନୁରୋଧ କରୁଛି, ପ୍ରାର୍ଥନା କରୁଛି।
ସମବାୟ ସମିତିର ବ୍ୟବସାୟ ପାଇଁ ନିର୍ମାଣ ହୋଇଥିବା କୋଠାକୁ ବର୍ତ୍ତମାନ ଏହି ସ୍କ୍ରାପୟାର୍ଡ ସଂସ୍ଥାକୁ ଭଡ଼ା ଆକାରରେ ପ୍ରଦାନ କରାଯାଇଛି। କେବଳ ନିର୍ମାଣ ହୋଇଥିବା କୋଠାକୁ ଭଡ଼ା ଆକାରରେ ପ୍ରଦାନ କରାଯାଇଥିବା ବେଳେ ସ୍କ୍ରାପ୍ ବ୍ୟବସାୟୀ କୋଠା ସମ୍ମୁଖରେ ଥିବା ଚାଉଳ ବଣ୍ଟନ କେନ୍ଦ୍ର ସମ୍ମୁଖରେ ଥିବା ଖାଲି ପଡ଼ିଆକୁ ଆବର୍ଜନା ପକାଇ କବ୍ଜା କରି ରଖିଛି। ଆଉ ଯେଉଁ କୋଠାକୁ ଭଡ଼ା ଆକାରରେ ପ୍ରଦାନ କରାଯାଇଛି, ତାର ସ୍ଥିତି ଅତି ଭୟଙ୍କର ଅବସ୍ଥାରେ ରହିଛି। କେତେବେଳେ ସେ କୋଠା ଭୁଶୁଡ଼ି ଯିବନି, ତାର କୌଣସି ଠିକ୍ ଠିକଣା ନାହିଁ। ଆଶ୍ଚର୍ଯ୍ୟର କଥା, ସେହି ଦୁର୍ବଳ କୋଠା ଭିତରେ ରହି ସ୍କ୍ରାପୟାର୍ଡର ଶ୍ରମିକମାନେ କାର୍ଯ୍ୟ କରୁଛନ୍ତି। କେତେବେଳେ କୋଠା ଭୁଶୁଡ଼ି ସେମାନଙ୍କ ଜୀବନ ଚାଲିଯିବ, ତାହା କିଛି କହିହେବ ନାହିଁ। ଅପରପକ୍ଷରେ ବ୍ୟବସାୟୀ ସୁରକ୍ଷା ନିମନ୍ତେ କୌଣସି ଅଗ୍ନି ନିରାପତ୍ତା ବ୍ୟବସ୍ଥା ମଧ୍ୟ କରିନାହାନ୍ତି। ପ୍ଲାଷ୍ଟିକରେ ଭରପୁର ସ୍କ୍ରାପ୍ ଆବର୍ଜନାରେ ନିଆଁ ଲାଗିଲେ ସେଠାକାର ପରିସ୍ଥିତି ଅତି ଭୟଙ୍କର ହେବା ସହ ଅନେକ ଧନଜୀବନ ଯିବାର ସମ୍ଭାବନାକୁ ଏଡ଼ାଇ ହେବ ନାହିଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗତ କିଛି ବର୍ଷ ପୂର୍ବେ ଉକ୍ତ ସ୍କ୍ରାପୟାର୍ଡରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିଲା। ଫଳରେ ଉକ୍ତ କୋଠାର କାନ୍ଥ ବି ଫାଟି ଯାଇଥିଲା। ତେବେ ତାହାକୁ ନାମକୁ ମାତ୍ର ମରାମତି କରି ସଂସ୍ଥା ଲୋକଙ୍କ ଜୀବନକୁ ବିପଦରେ ପକାଇବା ସହ ରୋଗ ବାଣ୍ଟିବାରେ କୌଣସି ଅବହେଳା କରୁନି।
MS officer secretary in charge ଅଛି। ଏଇଟା ଗୋଡାଉନଟା ରେଣ୍ଟିକି ଦିଆହେଇଛି ସାର୍। ତାଙ୍କେ ରିସାଇକ୍ଲିଂ ପାଇଁ ନେଇଛନ୍ତି ଗୋଡାଉନଟା।
କେବେଠୁ ରେଣ୍ଟ ଲାଗିଛି?
ସାର୍, ଏଇଟା 6-7 ଇୟର୍ସ ହେଇଯାଉଛି ସାର୍। ମୁଁ ଆସିବା ଆଗରୁ ମଧ୍ୟ ଏଇଟା ଅଛି। ସେ ପିରିୟଡ଼ରେ ଚାଲିଛି ସାର୍। ଏଇଟା ଏଭ୍ରି ଇୟର୍ ରେନୁଆଲ୍ ହେଉଛି।
କେତେ ଟଙ୍କା ରେଣ୍ଟରେ ଦେଇଛନ୍ତି?
ଟୋଟାଲ୍ 21,500 ଦିଆହେଉଛି ସାର୍।
ଆପଣ
ସାର୍, ଅଲରେଡ଼ି ମୁଁ ମଧ୍ୟ ବାରମ୍ବାର କହିଛି ସାର୍ ତାଙ୍କୁ। ତାଙ୍କେ ଲେବର ନଥିବାରୁ ଟିକେ କହିକି ମୋତେ ଟାଇମ୍ ଟିକେ ମାଗିଛନ୍ତି, ଖାଲି କରିଦେବି ବୋଲୁଛନ୍ତି। ସେଇଟା କହିଛି ସାର୍ ମୁଁ, ତାଙ୍କେ ଆଜ୍ ପସିବୁଲ୍ କେତେ ଜଲ୍ଦି ହେବ ସେଇଟା ଖାଲି କରିବି ବୋଲି କହୁଛନ୍ତି।
ଦେଖନ୍ତୁ, ଜିଲ୍ଲା
ଆଜ୍ଞା, ମୁଁ ବୁଝୁଛି ଆଜ୍ଞା।
ହେଲେ ମୁଁ ଯଦି ପ୍ରଥମ ଥର ଯଦି କରିଥିଲି, ସେ ପ୍ରଥମ ତ ପ୍ଲାଷ୍ଟିକ୍ର ବହୁତ କମ୍ ପରିମାଣ ଆସୁଥିଲା ଆଜ୍ଞା। ହେଲେ ମୁଁ ସରକାରକୁ ବି ଡିଏସ୍କୁ ମୁଁ ଗୋଟେ ଜାଗା ଖଣ୍ଡେ ଗୋଟେ ବାହାରକୁ, ଟାଉନ୍ ବାହାରେ ମୁଁ ଚେଷ୍ଟା କରୁଛି ଆଜ୍ଞା, ମୁଁ ନେବା ପାଇଁ ବୋଲି। ଯଦି ଯେତେବେଳେ ସମ୍ଭବ ହେବ, ମୁଁ ସେଠି ବାହାରୁ ନେଇଯିବି ଆଜ୍ଞା। ଆଉ ବର୍ତ୍ତମାନଟା ମୁଁ ପରିସ୍ଥିତି ଟିକେ ଅନୁକୂଳ ହେଇନି, ଟିକେ ବହୁତ ମାଲ ଟିକେ ରହିଯାଇଛି। ମୁଁ ଆ ପାଇଁ ଦୁଃଖିତ କହୁଛି, ମୁଁ ବହୁତ କ୍ଷମା ଚାହୁଁଛି କି ଯେତେ ଜଲ୍ଦି ସମ୍ଭବ ମୁଁ କ୍ଲିୟର ଆଜ୍ଞା।
ଦେଖନ୍ତୁ ଆମ
ମୁଁ ବହୁତ ଦୁଃଖିତ ଆଜ୍ଞା, ମୁଁ ବହୁତ କ୍ଷମା ଚାହୁଁଛି ଆଜ୍ଞା। ମୁଁ ଏଇଟା କାରଣ ଯୋଗୁଁ। ହେଲେ ମୁଁ ଯେତେ ଜଲ୍ଦି ସମ୍ଭବ ପଦକ୍ଷେପ ନେବି, ଆପଣଙ୍କୁ ବହୁତ ଜଲ୍ଦି ସମାଧାନଟା ମୁଁ କ୍ଲିୟର କରି ଦେବି ଆଜ୍ଞା।
ଆପଣ ନିଜେ
ନାଇଁ, ମୁଁ ସେଇଟା କେବେ ଚାହୁଁନି ଆଜ୍ଞା, ସେମିତି କେବେ ଚାହିଁବିନି। ମୁଁ ସେଟା ଗୋଟେ କାମଟା ଗୋଟେ ମୋର ଟିକେ ରହିଯାଇଛି ବୋଲି ମାସଟା ପାଇଁ ବୋଲିକି ରହିଗଲା ସାର୍। ମୁଁ ଯେତେ ଜଲ୍ଦି ସମ୍ଭବ କ୍ଲିୟର କରିଦେଇଦେବି ଆଜ୍ଞା।
ଯଦି।
ମୁଁ ତ କହୁଛି ମୁଁ ଦାୟୀ ହେବି ଆଜ୍ଞା, ମନା କରୁନି। ହେଲେ ଯେତେ ଜଲ୍ଦି ସମ୍ଭବ ମୁଁ କ୍ଲିୟର କରିଦେବି ଆଜ୍ଞା, ମୋତେ ଟିକେ ସମୟ ଦିଅନ୍ତୁ ଆଜ୍ଞା।
ତେବେ ଏହି ଘଟଣା ସମ୍ପର୍କରେ ସମବାୟ ସମିତିର ସମ୍ପାଦକଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ଉକ୍ତ ବ୍ୟବସାୟୀଙ୍କୁ ସ୍ଥାନ ଖାଲି କରିବା ପାଇଁ କୁହାଯାଇଛି। ତୁରନ୍ତ ଏନେଇ ପଦକ୍ଷେପ ଗ୍ରହଣ ହେବ ବୋଲି ସେ ସୂଚନା ଦେଇଛନ୍ତି।
କୁମାର ଦାସ, DRCS Rayagada. ଆପଣ ଆଣିଲେ ଆମ ନୋଟିସ୍ କି ଏବେ ଆମେ ଇନକ୍ୱାରି କରିବୁ। ଇନକ୍ୱାରି କଲା ପରେ ସେ ଆକ୍ଚୁଆଲି କ'ଣ କରୁଛନ୍ତି ନ କରୁଛନ୍ତି, ତାଙ୍କ ବାଇଲ ଅନୁସାରେ କାମ କରୁଛନ୍ତି କି ନାହିଁ, ଆଇନ ଅନୁସାରେ କାମ କରୁଛନ୍ତି କି ନାହିଁ, ଆମେ ଡିଟେଲ୍ସ ଇନକ୍ୱାରି କଲା ପରେ ଯାହା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କୌଣସି ପ୍ରକାର ଅଘଟଣ ଘଟି ସାଧାରଣ ଜନତାଙ୍କ ଧନ ଜୀବନ ନଷ୍ଟ ହେବା ପୂର୍ବରୁ ଏହି ସ୍କ୍ରାପୟାର୍ଡ ବ୍ୟବସାୟ ସଂସ୍ଥାକୁ ତୁରନ୍ତ ଉକ୍ତ ସ୍ଥାନରୁ ସ୍ଥାନାନ୍ତରିତ କରି ସେମାନଙ୍କୁ ବିପଦମୁକ୍ତ କରିବା ପାଇଁ ୱାର୍ଡବାସୀ ଦାବି କରିଛନ୍ତି। ରାୟଗଡ଼ାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।